ପିଲାମାନେ, ଆଜି ଆମେ ଯେଉଁ ସପ୍ତମ ଶ୍ରେଣୀର ଯେଉଁ ସମ୍ବିଧାନ ପାର୍ଟ 2ଟା ପଢ଼ିବା। ପାର୍ଟ 1 ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ହେଲା। ଯଦି ତୁମେ ଦେଖିନ, ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ଅଛି, ସେଇଠି ମୁଁ ପାର୍ଟ 1ର ଲିଙ୍କ୍ ଦେଇଦେବି, ତୁମେ ଦେଖିନେବ। ମୁଁ ଭଲସେ ବୁଝେଇବି ଗୋଟେ ଗୋଟେ କରିକି। ଆଜି ଆମେ ଏବେ ଯେଉଁ ପଢ଼ିବା, ଅନମନୀୟ ସମ୍ବିଧାନର ବିଷୟଟା ପଢ଼ିବା। ବୁଝିପାରୁଛ ପିଲାମାନେ? ଅନମନୀୟ ସମ୍ବିଧାନ ମାନେ ଦେଖ, ଅନମନୀୟ ତା ଲେଖା ଯେଉଁ ଲେଖା ହେଇଛି, ତା ମାନେ କ'ଣ ଦେଖ। ନମନୀୟ ମାନେ ଯେଉଁଟାକୁ ମନେ ହେବନି। ମାନେ ଦେଖ, ଯେଉଁ ଲେଖାଟା ସମ୍ବିଧାନ ଏମିତି ଲେଖା ଥିବ ଯେଉଁଟାକୁ ଚେଞ୍ଜ କରିବା ମାନେ ବଦଳାଇବାଟା ବହୁତ କଷ୍ଟ, ଆଉ ସେଇଟା କୁହନ୍ତି ଅନମନୀୟ ସମ୍ବିଧାନ। ବୁଝିପାରୁଛ ପିଲାମାନେ? ଆଉ ହଁ ପିଲାମାନେ, ଖାତା କାଢ଼ିବ, ଯେତିକି କହିବି ଲେଖିବା ପାଇଁ ଲେଖିବ, ସେଇଟା ପରୀକ୍ଷାରେ ଆସିବ। ଯେତିକି ବୁଝେଇବି ଧ୍ୟାନ ଦେଇ ମୋ କଥାକୁ ଶୁଣିବ। ବୁଝିପାରୁଛ ପିଲାମାନେ? ଆଉ ତ ମୁଁ କହିଦେଉଛି ତା ପୂର୍ବରୁ, ମୋର ଯେହେତୁ ପରୀକ୍ଷା ଅଛି 9 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପରେ ପରେ ତୁମ ରେଗୁଲାର ସବୁ କ୍ଲାସ୍ ଚାଲିବ। ମୋତେ ସେପର୍ଯ୍ୟନ୍ତ ଟିକେ ସପୋର୍ଟ କର। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଦେଉଛି ଲିଙ୍କ୍, କ୍ଲିକ୍ ସେଠି ଜଏନ୍ ହେଇଯାଅ। ସେଠି ତୁମକୁ ନୋଟ୍ସ ଫୋଟ୍ସ ସବୁ ମିଳିବ, ଏଠି କ୍ଲାସ୍ ହେବ। କାରଣ ମୋ ପରୀକ୍ଷା ଅଛି, ସେଥିପାଇଁ ଟିକେ ଇରେଗୁଲାର ହେଉଛି। 9 ତାରିଖ ପରେ ତୁମ ସବୁ କିଛି ରେଗୁଲାର ଚାଲିବ। ବୁଝିପାରିଲ? ଦେଖ, ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ତ ମୁଁ ବର୍ତ୍ତମାନ କହିନି ଯେ ଯେଉଁ ଯାହା ଲେଖାଯାଇଥିବ ତାକୁ ଚେଞ୍ଜ କରିବାଟା ବହୁତ କଷ୍ଟ। ଦେଖ, ତୁମେ ପେନସିଲ୍ରେ ଲେଖୁଛ ଆଉ ଡଟ୍ରେ ଲେଖୁଛ। ପେନସିଲ୍ରେ ଯେଉଁଟା ଲେଖୁଛ ଲିଭେଇ ଦେଉଛ ସାଙ୍ଗେ ସାଙ୍ଗେ, କିମ୍ବା ଭୁଲ ହେଲେ ଲେଖି ଲିଭେଇ ଦେଉଛ। କିନ୍ତୁ ଡଟ୍ରେ ଯେଉଁଟା ଲେଖିଦେଇଛ ତାକୁ ଲିଭେଇ ପାରୁଛ କି ସହଜରେ? ଲିଭେଇ ପାରୁନ। ତ ସେଇଭଳିଆ କଥା, ସମ୍ବିଧାନ ଗୋଟେ ହେଉଛି ଲିଖିତ ସମ୍ବିଧାନ, ଗୋଟେ ଅନମନୀୟ ସମ୍ବିଧାନ, ମାନେ ଯେଉଁଟାକୁ ଚେଞ୍ଜ କରିବା କି ମାନେ ବହୁତ ପୁରୁଣା କାଳ ଯେତେବେଳେ ଲେଖା ହେଇଥିଲା ସମ୍ବିଧାନ, ସେବେଠୁ ନିୟମ ରହିଛି, ଆଉ ତାକୁ ଲିଭିବା ପାଖାପାଖି ଅସମ୍ଭବ। ବୁଝିପାରିଲ? ଏହାର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ, ମାନେ ଏହାକୁ ସଂଶୋଧନ ଚେଞ୍ଜ କରିହେବ ନାହିଁ। ଏଠାରେ ନମନୀୟ ସମ୍ବିଧାନ ପରି ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ପରିବର୍ତ୍ତନ ବା ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ପରିଗଣିତ ହୁଏ ନାହିଁ। ଏଠାରେ ସାମ୍ବିଧାନିକ ଆଇନର ସଂଶୋଧନ ପ୍ରଣାଳୀ, ଶୁଣ, ଏତେ ବେକାରିଆ କଥା ପଢ଼ିବା ଦରକାର ନାହିଁ। ଯେତିକି ତ ମୁଁ କହିଲି ଯେ ଏଟାକୁ ଚେଞ୍ଜ କରିହେବ ନାହିଁ, ଏଇଟା ମନେ ରଖିବ। ଆଉ ଗୋଟେ ମନେ ଦେଇକି ଶୁଣ ଯେ ଏଇଟା ଭାରତ ସମ୍ବିଧାନର 368 ଧାରାର ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି। ଏଇଟା ମନେ ରଖିବ। ଯେତିକି ବୁଝେଇଲି, ଆଉ ଏଇ ପଏଣ୍ଟଟା ତୁମକୁ ଖାତାରେ ନୋଟ୍ କରିବ। ବୁଝିଗଲା? ଆଉ କିଛି ଫାଲତୁ ଜିନିଷ ପଢ଼ିବା ଦରକାର ନାହିଁ। ବୁଝିପାରିଲ? ତାପରେ ଦେଖ, ନମନୀୟ। ନମନୀୟ ମାନେ କ'ଣ? ତୁମେ ଯେଉଁ କହିନି ପେନସିଲ୍, ମାନେ ଯେଉଁ ସମ୍ବିଧାନ ତୁମେ ଆରାମସେ ଏଇ ମୁଁ ଲେଖିଦେଲି ନାହିଁ, ଦେଖୁଛ ନା, ତୁମେ ଏଇ ଲିଭେଇଦେଲି, ଏଇଟା ହେଉଛି ନମନୀୟ। ତ ସମ୍ବିଧାନରେ ଏମିତି କିଛି ନିୟମ ଅଛି ଯେଉଁଟାକୁ ମାନେ ଚେଞ୍ଜ କରିହେବ। କ'ଣ ଲେଖା ହେଇଛି ପଢ଼ିବା। ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ନମନୀୟ, ଅନମନୀୟ। ଏକ ନମନୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅତି ସହଜ। ଅନ୍ୟ ଅର୍ଥରେ କହିଲେ, ଯେଉଁ ସମ୍ବିଧାନର ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ହେଲା, ଏଇଟା ଦେଖ, ସେ କ'ଣ ପଚାରିଛି। ତୁମେ ଯେଉଁ ପାଠ ପଢ଼ିଲେ କ'ଣ ବୁଝି ନ ବୁଝ ଦେଖ। ତୁମେ ଏଇଟା କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରିବ ପିଲାମାନେ, ଯେ ଖଣ୍ଡିଏ କାଠ ଏବଂ ଗୋଟିଏ ବେଲୁନ ମଧ୍ୟରେ କେଉଁଟି ଅନମନୀୟ ଏବଂ କେଉଁଟି ନମନୀୟ? ନମନୀୟ ମାନେ ଯେଉଁଟାକି କ'ଣ? ଏ ଦେଖ, ଖଣ୍ଡିଏ କାଠକୁ ତୁମେ ହାଣିକି ଭାଙ୍ଗିକି ତାକୁ ପୁଣି ପୁରୁଣା ଅବସ୍ଥା ଫେରାଇ ଆଣିକି ଆଣି ହେବନି। କିନ୍ତୁ ବେଲୁନ କ'ଣ ଦେଖ, ଫୁଲିଗଲା, ଫୁଙ୍କେଇ ଫୁଲିଦେଲ, ତାର ପୁଣି ହାୱା ବାହାରିଲେ ଚିପକି ହେଉଛି, ମାନେ ପୁଣି ପୁରୁଣା ଅବସ୍ଥା ଫେରି ଆସେ। ତ ଏଇଠୁ ନମନୀୟ କୋଉଟା, ଅନମନୀୟ କୋଉଟା, ମୋତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରିଲ ପିଲାମାନେ? ଏକ ନମନୀୟ ସମ୍ବିଧାନ ରାସ୍ତା ଉପରକୁ ଲଟକି ଆସିଥିବା ଏକ କୋମଳ ଲତା ସ୍ୱରୂପ। ମାନେ କୋମଳ ଲତା ଯେମିତି, ଗୋଟେ ଲତା ଯେମିତି ଖସି ପଡ଼େ, ତାପରେ ତାକୁ ପୁଣି ମାନେ ମୁଡ଼ି ମାଡ଼ିକି ରଖିଦେଇ ହୁଏ, ତାକୁ କୁହନ୍ତି ନମନୀୟ ସଂସ୍ଥା। ବୁଝିପାରିଲ? ତ ମୁଁ ତ ବୁଝେଇଦେଲି। ସେ ଦେଇଛି କ'ଣ, ଗୋଟିଏ ଅନମନୀୟ ଓ ନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ ଲେଖ। ତ ମୁଁ ବୁଝେଇଦେଲି ଅନମନୀୟ, ନମନୀୟ। ଅ ମାନେ ଅନମନୀୟ ମାନେ ତାକୁ ମୁଡ଼ି ମାଡ଼ି ହେବନି କିମ୍ବା ତାକୁ ଲିଭେଇ ହେବନି। ନମନୀୟ ମାନେ ଲିଭେଇ ହେବ। ବୁଝିପାରିଲ? ତାପରେ ସମ୍ବିଧାନ ଆବଶ୍ୟକତା, ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନ କ'ଣ ଆବଶ୍ୟକତା ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଚାର୍ଜ ନାହିଁ ମୋବାଇଲରେ, ମୁଁ ତ ଯେତିକି ପାରୁଛି ତୁମକୁ ପଢ଼ିଦେବି। ଦେଖ ଯେ ସରକାରଙ୍କର କ୍ଷମତା ନିୟନ୍ତ୍ରଣ କରେ ଏକରେ, ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ ଦୁଇରେ, ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରେ, ବର୍ତ୍ତମାନ ଭବିଷ୍ୟତ ବଂଶଧରମାନଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ସମ୍ବିଧାନ ବିଶେଷ ଆବଶ୍ୟକତା ରହିଛି। ଏକ ସଂଘୀୟ ଶାସନ ବ୍ୟବସ୍ଥା କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିବା ହୋଇଥାଏ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମକୁ ଯେତିକି, ଏଇଟା ସବୁ 8ଟା ପଏଣ୍ଟ ତୁମେ ପଢ଼ି ଦେଇଥିବ। ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। କାଲି କ୍ଲାସ୍ କଲେ ତୁମକୁ କହିବି, ମୋବାଇଲରେ ଚାର୍ଜ ନାହିଁ। ତ ଆଜି ପାଇଁ ଏତିକି। ଆମେ ଏଇ ପଏଣ୍ଟଟା କାଲି ଡିସ୍କସ୍ କରିବା। ବୁଝିଲେ ପିଲାମାନେ? ଧନ୍ୟବାଦ।